ସେ ତାକୁ ବି ଛାଡ଼ି ନାହାନ୍ତି ସେମାନେ, ତାକୁ ବି ଭାଙ୍ଗି ତାର ଲକ୍ ଭାଙ୍ଗି ତାକୁ ନେଇଯାଇଛନ୍ତି। ମାନେ କଏନ୍ ବି ଥିଲା, କଏନ୍କୁ ବି ନେଇଯାଇଛନ୍ତି। ମାନେ କିଛି ଛାଡ଼ିନାହାନ୍ତି, ଛୁଆଟା ଜିନିଷ ବି କିଛି ସେମାନେ ଛାଡ଼ିନାହାନ୍ତି। ଝିଅର ପିଗି ବ୍ୟାଙ୍କଠୁ ଆରମ୍ଭ କରି ମୋର ଅଫିସ୍ ବ୍ୟାଗ୍, ସେ ସବୁ କିଛି ଛାଡ଼ି ନାହାନ୍ତି। ସବୁ ଜିନିଷ ସେମାନେ ସାଉଁଟିକି ବି ନେଇଯାଇଛନ୍ତି। ଜିନିଷ ସବୁ ଇଧର ଉଧର କରି ଗଡ଼ରେଜ ତାଡ଼ି ସବୁ ପକେଇ ଦେଇଛନ୍ତି। ମାନେ ମାଇଣ୍ଡରେ ବି ଆସିଲାନି ଆମେ କରିବୁ ତ କ'ଣ କରିବୁ। ମାନେ ଏଇ ଜିନିଷଟା ଆମେ ଏଇଥିପାଇଁ ଭାବିଲୁ କି ଏଇଟା ସିକ୍ୟୁରିଟି ଏରିଆ, ଆମେ ସିକ୍ୟୋର ରହିବୁ, ସେଥିପାଇଁ ଆମେ ବେଫିକର ହେଇକି ଆମେ ତା ବୋଲି ଆମେ ନିଜ ମାନେ ଯେଉଁଟା ଡେଲି ବେସିସ୍ ଯେଉଁ ଜିନିଷଟା ସେଇଟା ତ ଆମେ ନିର୍ଭୟରେ କରିପାରିବୁ ନା। ବଟ୍ ଏ ଜିନିଷଟା ଆମ ସାଙ୍ଗରେ ଏମିତି ଜାଗର ଭଳି ଦିନରେ ଘଟିବ ବୋଲି ଆମେ କେମିତି ଭାବିବୁ?
ବଜାର ଯାଇଥିଲେ ପରିବା କିଣିବା ପାଇଁ, ଆସିଲା ବେଳକୁ ଘରେ ଦେଖିଲେ କଳାକନା ବୁଲେଇ ଦେଇଛନ୍ତି ଲୁଟେରା ଗ୍ୟାଙ୍ଗ। ଆପାର୍ଟମେଣ୍ଟ ଡୁପ୍ଲେକ୍ସ ପରେ ଏବେ କଲୋନୀ ମୁହାଁ ହେଇଛନ୍ତି ଲୁଟେରା ଗ୍ୟାଙ୍ଗ। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଣୀ ବିହାର କ୍ୟାମ୍ପସ ଲେନ୍ 7ରେ ଥିବା ମନୋରଞ୍ଜନ ଜେନାଙ୍କ ଘରେ, ଯିଏକି ବାଣୀବିହାରରେ ଯେଉଁ ୟୁନିଭର୍ସିଟି ରହିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରନ୍ତି। ଏବଂ ଯେତେବେଳେ 2 ଦିନ ପୂର୍ବରୁ ସନ୍ଧ୍ୟା ସମୟରେ ସେ ଯାଇଥିଲେ କିଛି ଜିନିଷ କିଣିବା ପାଇଁ, ଆସିବା ବେଳକୁ ଦେଖିଲେ ଘର ସାମ୍ନାରେ ଥିବା ଡୋର୍ ଯେଉଁ ଲକ୍ ରହିଛି, ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଡୋର ଲକ୍କୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି ଏବଂ କାଟିବା ପରେ ଘରୁ ଲୁଟପାଟ କରାଯାଇଛି। ବଡ଼ କଥା ହେଉଛି ଯେ ଲୁଟେରା ଗ୍ୟାଙ୍ଗ ଜାଣୁଛନ୍ତି କେମିତି ଯେ ଘରେ କେହି ରହୁନାହାନ୍ତି ବୋଲି ଏବଂ ରହିବା ପରେ ଛୁ ମାରୁଛନ୍ତି। ଦୃଶ୍ୟ ଆପଣ ଦେଖନ୍ତୁ ଯେ ଯେଉଁ ଘର ଲକ୍ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି, ଅର୍ଥାତ୍ ଧାରୁଆ ଅସ୍ତ୍ରରେ କାଟିବା ପରେ ଘରୁ ଲୁଟପାଟ କରିଛନ୍ତି। ଏବଂ ଆମ ସହ ଅଛନ୍ତି ମନୋରଞ୍ଜନ ବାବୁ, ଆଲୋଚନା କରିବା। ସାର୍, ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ। ବର୍ତ୍ତମାନ ଆପଣ ଘରୁ ଗଲେ କିଛି ସମୟ, ଅଳ୍ପ ସମୟ ପାଇଁ କିଛି ଗ୍ରୋସରୀ ସଉଦା କିମ୍ବା ଘରୋଇ ସାମଗ୍ରୀ କିଣିବା ପାଇଁ, ଆସିବା ବେଳକୁ ଘର କଳାକନା ବୁଲେଇ ଦେଇଛନ୍ତି ଲୁଟେରା। ଯେ କେତେବେଳେ ଆପଣ ଗଲେ ଏବଂ ଆସି ଦେଖିଲେ କ'ଣ?
ଆମେ ଗଲୁ ସେଇ 5:30 ହେବ, ସନ୍ଧ୍ୟା 5:30। 5:30 ଗଲୁ, 7:30, 7:40 ଭିତରେ ଫେରି ଆସିଲୁ। ଆସି ଦେଖିଲା ବେଳକୁ ଘରର କବାଟ ଖୋଲା ଅଛି। କବାଟ କ'ଣ ଖୋଲା ଅଛି, ଲାଇଟ୍ ଲିଭା ଅଛି, ମୁଁ ତ ତାଲା ପକେଇକି ଗଲି। ଆସିଲା ବେଳକୁ ଦେଖିଲା ବେଳକୁ ଖଟ ଉପରେ ଯାକ ସବୁ ମାନେ ଗହଣାର ଡବା ସବୁ ପଡ଼ିଛି ଖୋଲା, ଗହଣା କିଛି ନାହିଁ। ଗଡ଼ରେଜ ଦେଖିଲାବେଳକୁ ପୁରା ତଡ଼ା ହେଇଛି। ଗଡ଼ରେଜ ଭିତରେ ଥିଲା 2 ଲକ୍ଷ କ୍ୟାସ୍, କ୍ୟାମେରା ବ୍ୟାଗ୍ ଥିଲା, DSLR camera, laptop ଥିଲା। ହେଲେ କିଛି ଆଉ ନାହିଁ, ସବୁ ଗଦା ହେଇଛି ତଳେ, ସବୁ ଗଦା ହେଇଥିଲା ଡ୍ରେସ୍ ପତ୍ର, ତା ଭିତରୁ ତାଡ଼ିକି ସବୁ ନେଇଯାଇଛନ୍ତି।
ମାନେ କେତେ ସମୟରୁ କେତେ ସମୟ ଭିତରେ ଘଟଣା ଆପଣ ଲାଗୁଛି?
ପାଖାପାଖି ଲୋକ କହିଲେ ତ ଆମେ ଦେଖିଲୁ 6ଟା ବେଳକୁ ତୁମର ଲାଇଟ୍ ଅନ୍ଧାର ଥିଲା ବୋଲି, କିନ୍ତୁ ମୁଁ 5:40 ବେଳକୁ ଗଲି, ଲାଇଟ୍ ଲଗେଇକି ଯାଇଥିଲି, ବାହାର ଲାଇଟ୍ ତାଲା ପକେଇକି ଗଲି। ପାଖ ଲୋକ କହିଲେ ଯେ ତୁମ 6ଟା ବେଳକୁ ଅନ୍ଧାର ଥିଲା ଘର, କୁକୁର ବି ଭୁକୁଥିଲେ ସବୁ। ତାମାନେ ସେ ମୋ ଯିବାର ପଛେ ପଛେ ଟାର୍ଗେଟ୍ କରି ପଶୁଛନ୍ତି ଆଉ।
ସେ ପୂର୍ବରୁ ଯୋଜନା କରିଥିଲେ ବୋଧେ, କେତେବେଳେ ଘର ଫାଙ୍କା ହେଉଛି, କିଏ କୁଆଡ଼େ ଯାଉଛି, ମୋମେଣ୍ଟ ବୋଧେ ମାର୍କ।
ବି ଜାଗରର ଫାଇଦା ସେ ଉଠେଇଥିବେ ଯେ ଜାଗରରେ ତ ସମସ୍ତେ ସବୁ ଯିବେ, ସେ ମାର୍କିଂ କରିକି ସାଙ୍ଗେ ସାଙ୍ଗେ ମୁଁ ଯିବାର, ଯିଏ ବି ମନ୍ଦିର ଯିବ ଯାହାହେଲେ ଘଣ୍ଟା 2 ଘଣ୍ଟା ପାଇଁ ଯିବ, ସେ ସେଇ ଜିନିଷଟାକୁ ମାର୍କ କରିକି ମୁଁ ଯିବାର ସାଙ୍ଗେ ସାଙ୍ଗେ ପଶୁଛନ୍ତି।
କେଉଁଥିରେ କାଟିଛନ୍ତି ସେମାନେ?
କେଉଁଥିରେ କାଟିଛନ୍ତି ତ ସେଇଟା ମୁଁ କହିପାରିବିନି, ଆଇଦର ମେସିନ୍ ହେଇପାରେ, ନହେଲେ ଶ୍ରେଣୀ ମାରୁତୁଲି ବି ହେଇପାରେ।
ମନୋରଞ୍ଜନ ବାବୁ, ଆପଣ ଜଣେ ପିଅନ ଭାବରେ କାମ କରନ୍ତି ଉତ୍କଳ ୟୁନିଭର୍ସିଟିରେ।
ଆଜ୍ଞା।
ସାଇତା ସମ୍ପତ୍ତି ସବୁ ଚାଲିଗଲା ଦୀର୍ଘ ଦିନ।
ଆଜ୍ଞା, ସିଏ ତ ବହୁତ କଷ୍ଟରେ ତ ତାକୁ ଏମିତି ଆମର ଏତେ ସାଲେରୀ ନୁହଁ ଯେ ଆମେ ଆଟ୍ ଏ ଟାଇମ୍ କରିପାରିବୁ। ସଞ୍ଚୟ କରି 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 ପେଟକୁ ଦାନାକୁ ମାରିକି ଆମେ ଯାହା କରିଥିଲୁ, ଛୋଟ ଛୁଆର ହଉ କି ମୋର ହଉ କି ମିସେସ୍ର ହଉ କି ଯାହା ବି ହଉ, ଛୋଟ ଛୁଆର ତା ଛୋଟ ଲକର୍ରେ ବି ଆମେ ଯିଏ ଯାହା ଦିଅନ୍ତି 500, 1000, 100 ଯିଏ ବି ଆସନ୍ତି ଦିଅନ୍ତି, ଆମେ ସେ ଡବା ଦେହରେ ପକାଉ, ତାକୁ ବି ଭାଙ୍ଗି ନେଇଗଲେ ଲାଷ୍ଟକୁ। ତା ପାଇଁ ବି ମୁଁ ବହୁତ କଷ୍ଟରେ ଗଡ଼ୁଟା, ଯେଉଁ ସୁନା କଡ଼ୁଟା ହଉ କି ଚେନ୍ଟା ହଉ କି ଲକେଟ୍ ହଉ, ତା ଜନ୍ମଦିନରେ ବି ଯିଏ ଯାହା ଦେଇଥିଲେ ଗିଫ୍ଟରେ ସେଗୁଡ଼ା ବି ତାର ଆଉ କିଛି।
ଛୋଟ ଛୁଆ ଯେଉଁ କିଏ ଉପହାର ସ୍ୱରୂପ ଦିଅନ୍ତି ତାକୁ ବି ନେଇଯାଇଛନ୍ତି ଯେଉଁ।
ତାକୁ ବି ନେଇ କିଛି ବି ଛାଡ଼ି ନାହାନ୍ତି, ମାନେ ଆଇଦର 20-30 ଟଙ୍କା ବି ମିସେସ୍ ବ୍ୟାଗ୍ ଥିଲା ତାକୁ ବି ରଖିନାହାନ୍ତି। ଆଉ ତାପରେ ଇୟରବଡ଼ ବି ନେଇଯାଇଛନ୍ତି, ମାନେ ଛୋଟ ଛୋଟ ଜିନିଷ ବି ସେ ଛାଡ଼ି ନାହାନ୍ତି।
ଦୁଃଖ ତ ଲାଗୁଛି ନିହାତି, କାହିଁକି ନା ଅଳ୍ପ ଦରମା ଭିତରେ, ବେତନ ଭିତରେ ଜଣେ ଚଳିବା, ପୁଣି ସଞ୍ଚୟ କରିବା, ଛୋଟ ପିଲାକୁ ବି ଛାଡ଼ି ନାହାନ୍ତି।
ନା, କିଛି ଛାଡ଼ି ନାହାନ୍ତି ତ ଘରେ, ଆଉ ଖାଲି କପଡ଼ା ସହିତ ଆଉ କିଛି ସେ ରଖିନାହାନ୍ତି। ଗୋଟେ ଗୋଡ଼ ମୁଦି ବି ସେ ନେଇଯାଇଛନ୍ତି, ସାମାନ୍ୟ କଏନ୍ ବି ଛାଡ଼ି ନାହାନ୍ତି, 10 ଟଙ୍କା 5 ଟଙ୍କା କଏନ୍ ବି ଛାଡ଼ି ନାହାନ୍ତି।
ଟୋଟାଲି ଗୋଟେ ଟିମ୍ ଆସିକି କିଛି ସମୟର
କହି ହେବନି ଟିମ୍ କି କ'ଣ, ସେଇଟା ଯାଞ୍ଚ ପରେ ଯାହା କୁକୁର ସନ୍ଧାନ ତ ଆସିଥିଲା, ସେ ବି ସନ୍ଧାନ କରି ଯାଇଛି। ଯାହା ପୋଲିସଙ୍କ ଉପରେ ଆମେ ଭରସା ରଖିଛୁ, କମିଶନର ପୋଲିସ ଉପରେ ଭରସା ରଖିଛୁ, ଯାହା ସେ ନିଷ୍ପତ୍ତି ନେବେ, ଯାହା ବି ନ୍ୟାୟ ଆମକୁ ଦେବେ। ଆମେ ତ ଆଶା କରୁଛୁ ଆମ ଜିନିଷ ମିଳିପାରିବ ବୋଲି, କାହିଁକିନା ବହୁତ ଦିନ ବି ହେଇନି, ଆମେ ଭାବୁଛୁ ମିଳିପାରିବ ବୋଲି। ଦେଖାଯାଉ କ'ଣ ହେଉଛି।
କେତେ ଦିନ ଥିଲା ସବୁ ସାହିତ୍ୟ ସମ୍ପତ୍ତି?
କେତେ ଦିନ ସେମିତି ତ କରିକି ରଖୁଛୁ, କେତେ ଦିନ ମୁଁ ଆଉ ଚାକିରି ପିରିୟଡ଼ ତ 3 ବର୍ଷ ହେଲା, 3 ବର୍ଷ ଭିତରେ ଯାହା ପେଟକୁ ମାରିକି ତାକୁ କରୁଥିଲୁ। ତାପରେ ଶ୍ୱଶୁରଙ୍କ ବାପାଙ୍କ ଡେଥ୍ ହେଇଥିଲା, ସେଠୁ ଆମେ କ୍ୟାସ୍ ବି ତାଙ୍କର ଯେଉଁ ମିଳିଥିଲା କି ଯାହା ବି ଆମେ ରଖିଥିଲୁ ଦେବୁ ବୋଲି କି ପେମେଣ୍ଟ କରିବୁ ବୋଲି, ଶାଢ଼ୀ ହଉ କି ସଉଦା ଫଉଦାର ହଉ, ସିଏ ବି ସବୁ ନେଇଗଲେ ତାକୁ।
2 ଲକ୍ଷ ଟଙ୍କା କ୍ୟାସ୍ ଯାଇଛି କହୁଥିଲେ, ସୁନା ଗହଣା କେତେ ଯାଇଛି?
ସୁନା ଗହଣା ମିନିମମ୍ ତ 5 ଲକ୍ଷ ପାଖାପାଖି ହେଇଯିବ, ମାନେ ଏବେକା ରେଟ୍ ହିସାବରେ 5 ଲକ୍ଷ ପାଖାପାଖି ହେଇଯିବ।
ବାହାଘରରେ ମିଳିଥିଲା?
ବାହାଘର ନିଜ ବି ନିଜ ଇଏରେ ବି କରିଥିଲି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଆପଣ ଦୃଶ୍ୟ ଦେଖୁଥିବେ, ଏଇ ଯେଉଁ ଛୋଟ ପିଲା ଏଇଥିରେ ସାଇତି ରଖେ ଟଙ୍କା, ତାକୁ ମଧ୍ୟ ଲୁଟେରା ଗ୍ୟାଙ୍ଗ ଛାଡ଼ି ନାହାନ୍ତି। ଟଙ୍କାଟେ 2 ଟଙ୍କା ଆପଣ ଦୃଶ୍ୟ ଦେଖି ସମ୍ପୂର୍ଣ୍ଣ ଭାଙ୍ଗିକି ନେଇଯାଇଛନ୍ତି ଏବଂ ସବୁ କେବଳ ବକ୍ସ ପଡ଼ିଛି, କାହିଁକିନା ଯେଉଁ ସୁନା ଗହଣା ଥିଲା ତାକୁ ସବୁ ନେଇଯାଇଛନ୍ତି, କେବଳ ବକ୍ସ ପଡ଼ିଛି। କାହିଁକିନା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କର କେତେ ବା ଇନକମ୍, ତାହାରି ଭିତରେ ସାଇତା ସମ୍ପତ୍ତି ସବୁ ରଖିଥିଲେ, ଭାଙ୍ଗିକି ନେଇଯାଇଛନ୍ତି। ଗଡ଼ରେଜର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେମିତି ଭଙ୍ଗା ହେଇଛି। ମ୍ୟାଡ଼ାମ୍, ଯାଇଥିଲେ ଜାଗର ଦିନ ମାର୍କେଟିଂ ପାଇଁ, ଦେଖିଲା ଆସିଲା ବେଳକୁ ଦେଖିଲେ ଘର କିଛି ନାହିଁ। ମ୍ୟାଡ଼ାମ୍, ସାଇତା ସମ୍ପତ୍ତି ସବୁ ଚାଲିଗଲା ଦୀର୍ଘ ଦିନ।
ନାଇଁ, ତୁଟି ତ ନିଶ୍ଚୟ ଗଲା। ଆମେ ଗୋଟେ ଏଇ ଜିନିଷଟା ଆମେ ଏକ୍ସପେକ୍ଟ ବି କରିନଥିଲୁ, ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଆମ ସାଙ୍ଗେ ଘଟିଗଲା। ଆମେ ଗାଡ଼ିରୁ ଓହ୍ଲେଇ ବି ନାହୁଁ, ଯେତେବେଳେ ଦେଖିଥିଲୁ ଘର ଅନ୍ଧାର, ମାନେ ସେଠୁ ହିଁ ଭାବିନେଲୁ ଆମ ଘରେ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟି ଯାଇଛି, ଘରେ ଅଘଟଣ ହିଁ ଘଟିଛି। ଆସିଲା ବେଳକୁ ସବୁ ଜିନିଷ ପୁରା ଛିନଛତର ହେଇ ପଡ଼ିଛି। ସୁନା, ଝିଅର ପିଗି ବ୍ୟାଙ୍କଠୁ ଆରମ୍ଭ କରି ମୋର ଅଫିସ୍ ବ୍ୟାଗ୍, ସେ ସବୁ କିଛି ଛାଡ଼ି ନାହାନ୍ତି। ସବୁ ଜିନିଷ ସେମାନେ ସାଉଁଟିକି ବି ନେଇଯାଇଛନ୍ତି। ଜିନିଷ ସବୁ ଇଧର ଉଧର କରି ଗଡ଼ରେଜ ଶାଢ଼ୀ ସବୁ ପକେଇ ଦେଇଛନ୍ତି। ମାନେ ମାଇଣ୍ଡରେ ବି ଆସିଲାନି ଆମେ କରିବୁ ତ କ'ଣ କରିବୁ। ମାନେ ଏଇ ଜିନିଷଟା ଆମେ ଏଇଥିପାଇଁ ଭାବିଲୁ କି ଏଇଟା ସିକ୍ୟୁରିଟି ଏରିଆ, ଆମେ ସିକ୍ୟୋର ରହିବୁ, ସେଥିପାଇଁ ଆମେ ବେଫିକର ହେଇକି ଆମେ ତା ବୋଲି ଆମେ ନିଜ ମାନେ ଯେଉଁଟା ଡେଲି ବେସିସ୍ ଯେଉଁ ଜିନିଷଟା ସେଇଟା ତ ଆମେ ନିର୍ଭୟରେ କରିପାରିବୁ ନା। ବଟ୍ ଏ ଜିନିଷଟା ଆମ ସାଙ୍ଗରେ ଏମିତି ଜାଗର ଭଳି ଦିନରେ ଘଟିବ ବୋଲି ଆମେ କେମିତି ଭାବିବୁ? ତ କ୍ୟାସ୍ ଯାହା ଥିଲା 2 ଲକ୍ଷ ଟଙ୍କା ଭଳି କ୍ୟାସ୍, ଗୋଲ୍ଡର ଯାହା ବି ସବୁ ଜିନିଷ ଥିଲା, ଝିଅର ବି ପିଗି ବ୍ୟାଙ୍କର ଯାହା କ୍ୟାସ୍ ଥିଲା, ମୋ ଅଫିସ୍ ବ୍ୟାଗ୍ରେ ବି କ୍ୟାସ୍ ଥିଲା, ସେ ସବୁ ମାନେ 2 ପ୍ଲସ୍, ମାନେ 2 ଲାଖ ପ୍ଲସ୍ କ୍ୟାସ୍ ବି ଯାଇଛି। ଗହଣା ତ ଏବେକା ଭ୍ୟାଲୁ କଲେ ଅଧିକା ହେବ। ଆମ ହିସାବରେ 5 7 ଯଦି ଆମେ କହିବୁ 5 ଲକ୍ଷ, ସେ ଏବେକା ଭ୍ୟାଲୁ ହେଲେ ତାର ଡବଲ୍ ବି ମେ ବି ହେଇଯାଇପାରେ। ଆମେ ତ ସେଇଟା ଓଜନ କି ଆମେ ମାନେ ଆକୁରେଟଲି କହିପାରିବୁନି, କିନ୍ତୁ ସେ ସବୁ ରୂପା ବି ଛାଡ଼ି ନାହାନ୍ତି। ସୁନା ତ ନେଇଛନ୍ତି, ରୂପା ବି ଛାଡ଼ି ନାହାନ୍ତି। ରୂପା ଜିନିଷ ବି ନେଇକି ଯାଇଛନ୍ତି। ପାଉଁଜି, ଝିଅର ବି ପାଉଁଜି, ମୋର ମୁଦି, ଗୋଡ଼ ମୁଦି ସବୁ।
ଯାହା ପିନ୍ଧିଥିଲେ ଅଛି, ଆଉ ସବୁ
ଯାହା ପିନ୍ଧିଥିଲେ ଅଛି, ଆଉ କିଛି ବି ନାହିଁ। ଆଉ ଯାହା ସବୁ ରଖିଥିଲୁ ସେ ସବୁ ନେଇଯାଇଛନ୍ତି, କିଛି ବି ଆଉ ନାହିଁ।
ଝିଅର ପିଗି ବ୍ୟାଙ୍କ ଯୋଉଠି ଯିଏ କିଛି ଦିଅନ୍ତି ଅଳ୍ପ ଅଳ୍ପ କିଛି ଟଙ୍କା ଥାଏ,
ସେ ତାକୁ ବି ଛାଡ଼ି ନାହାନ୍ତି ସେମାନେ। ତାକୁ ବି ଭାଙ୍ଗି, ତାର ଲକ୍ ଭାଙ୍ଗି ତାକୁ ନେଇଯାଇଛନ୍ତି। ମାନେ କଏନ୍ ବି ଥିଲା, କଏନ୍କୁ ବି ନେଇଯାଇଛନ୍ତି। ମାନେ କିଛି ଛାଡ଼ିନାହାନ୍ତି, ଛୁଆଟା ଜିନିଷ ବି କିଛି ସେମାନେ ଛାଡ଼ିନାହାନ୍ତି। ଆମେ ଦୁଇ ଜଣ ସଞ୍ଚୟ କରୁଛୁ ପିଲାର ଭବିଷ୍ୟତ ପାଇଁ। ଏଠି ଯଦି ସେ ଆମ ଭବିଷ୍ୟତ ସିକ୍ୟୋର ନାହିଁ, ଆମେ ତା ଭବିଷ୍ୟତ କ'ଣ ଗଢ଼ିବୁ?
ମ୍ୟାଡ଼ାମ୍, ପୋଲିସକୁ ତ ଜଣେଇଲେ, ଏ ଲାଗୁଛି ଗୋଟେ ଗ୍ୟାଙ୍ଗ ଆ ପଛରେ କାମ କରୁଛି।
ନିଶ୍ଚୟ, ଏମାନେ ପୁରା ଏମିତି ଷ୍ଟାଇଲରେ ଗଡ଼ରେଜଟା ଭାଙ୍ଗିଛନ୍ତି, ଲକ୍ ବି କାଟିଛନ୍ତି। ନିଶ୍ଚୟ ଏଇଟା ପ୍ରଫେସନାଲ। ଆଉ ସେମାନଙ୍କ ଡେଲି ବେସିସ୍ରେ ହିଁ ସେମାନେ ଏଇ ଜିନିଷଟା କରୁଥିବେ, ଯେଉଁଟାକି ଭୁବନେଶ୍ୱରରେ ହେଇ ଚାଲିଛି। ଆଉ କିଏ କେବେ ଶିକାର ହେଉଥିଲା, ଆଜି ଆମେ ଶିକାର ହେଇଛୁ ତାର।
ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଆପଣ ରହୁଛନ୍ତି ସିକ୍ୟୋର ଭାବିକି, କିନ୍ତୁ ଆହାରି ଭିତରେ
ଆରି ଭିତରେ ହିଁ ଲୁଟ୍। ସେଇ ଜିନିଷଟା ତ ବହୁତ ବାଧୁଛି କି ଏତେ ସିକ୍ୟୁରିଟି ଜୋନ୍ରେ ଆମେ ରହି, ଏତେ ସିକ୍ୟୁରିଟି ମାନେ ଏମାନେ ଏଠି ରହିକି ବି ଆମେ ସିକ୍ୟୋର ନାହୁଁ। ତ କୋଶ୍ଚିନ୍ ତ ନିଶ୍ଚୟ ଉଠିବ ଏଇ ଜିନିଷକୁ ନେଇକି।
ଆପଣ 5ଟା 40ରେ ଘରୁ ଗଲେ, 7ଟାରୁ 7ଟା 30 ଭିତରେ ଫେରିଲେ, ଘଣ୍ଟାଏ ଭିତରେ ପୁରା କଳା
ଆଜ୍ଞା, ଘଣ୍ଟେ ଭିତରେ। ମାନେ ଆମେ ଭାବି ହିଁ ନାହୁଁ ଘଣ୍ଟେ ଭିତରେ ଆମେ ଆମର କାମ ସାରିକି ଆସିବୁ। ତ ଆମେ ସେଇ ହିସାବରେ ପ୍ରିପେୟାର ହେଇକି ଯିବୁ। ଆମେ ଥୋଡ଼ି ଲଙ୍ଗ ରୁଟ୍ରେ ଯାଉଛୁ କି ଆମେ 2-3 ଦିନ ଛୁଟିରେ ଯାଉଛୁ, ଆମେ ନିଜ ହିସାବରେ ସାବଧାନୀ ପରଖିବୁ କି? ସେମିତି ତ ନାହିଁ ନା। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇ ଜିନିଷ ଘଟିଯିବ ବୋଲି କିଏ ଜାଣିବ, ପୁଣି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବଡ଼ କଥା ହେଉଛି ଲୁଟେରା ଗ୍ୟାଙ୍ଗ ଯେଉଁ ଗଡ଼ରେଜକୁ ପ୍ରଫେସନାଲ ୱେରେ କଟାଯାଇଛି, ଅର୍ଥାତ୍ ଗଡ଼ରେଜର ଲକ୍ ସବୁକିଛି କଳାକନା ବୁଲେଇ ଦେଇଛନ୍ତି ଲୁଟେରା ଗ୍ୟାଙ୍ଗ। କାହିଁକି ନା ମନୋରଞ୍ଜନ ଜେନା, ଯିଏକି ଉତ୍କଳ ୟୁନିଭର୍ସିଟିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅର୍ଥାତ୍ ପିଅନ ଭାବେ କାମ କରନ୍ତି, ବହୁତ ଅଳ୍ପ ବେତନ ଭିତରେ ପିଲା ପାଇଁ, ନିଜର ପିଲା ପାଇଁ ସାଇତା ସମ୍ପତ୍ତି ସବୁ ରଖିଥିଲେ, ସବୁ କିଛି ନେଇଯାଇଛନ୍ତି ଏବଂ ତା ଭିତରେ ଯେଉଁ ବାହାଘରରେ ଯୌତୁକରେ ମିଳିଥିଲା ସୁନା ଗହଣା ସବୁ କିଛି ବର୍ତ୍ତମାନ ଚାଲିଯାଇଛି। ବଡ଼ କଥା ହେଉଛି ଆପାର୍ଟମେଣ୍ଟର ଲୁଟ୍ କଥା ଶୁଣିଥିଲେ ଆପଣ, ଡୁପ୍ଲେକ୍ସ, ଏବେ ବର୍ତ୍ତମାନ କଲୋନୀ ମୁହାଁ ହେଲେ ଲୁଟେରା ଗ୍ୟାଙ୍ଗ। କିନ୍ତୁ ବଡ଼ ଆରି ଭିତରେ ପ୍ରଶ୍ନ ଉଠୁଛି ଯେ ଗିରଫ କରିବାରେ ବିଫଳ କମିଶନର ପୋଲିସ। ଲୁଟ୍ ପରେ ଲୁଟ୍ ହେଉଛି, ଟଙ୍କା ସୁନା ଯାଉଛି, ଲୋକ ଅସୁରକ୍ଷିତ, ତାପରେ ବି ବେଫିକର କମିଶନର ପୋଲିସ। ଅପେକ୍ଷା ରହିଲା କେବେ ଲୁଟେରା ଗ୍ୟାଙ୍ଗ ଧରା ପଡ଼ୁଛି ଏବଂ ମାଷ୍ଟର ମାଇଣ୍ଡ କିଏ, କାହିଁକିନା 2ରୁ 4 ଜଣଙ୍କୁ ଆପଣ ଦେଖିବେ ଆଖି ଦୃଶ୍ୟ ଗିରଫ କରିଛି ପୋଲିସ, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରୁନି କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।